ଖଟିବାକୁ ଯାଇ କେରଳରେ ଯୁବକଙ୍କ ମୃତ୍ୟୁ। ସ୍ଥାନୀୟ ବ୍ଲକ ଅନ୍ତର୍ଗତ ମାଲିକାପଡ଼ି ପଞ୍ଚାୟତ ଅନ୍ତର୍ଗତ ସିର୍କି ଗ୍ରାମର ଯୁବକ ବିକ୍ରମ ପ୍ରଧାନ, 35 ବର୍ଷ, ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କେରଳ ଏର୍ନାକୁଲମ୍ ଜିଲ୍ଲାର ବିନାନିପୁରମ ଏଡିଆର ଠାରେ ଥିବା ଫରମାଲ ଟ୍ରେଡ ଲିଙ୍କସ୍ ଲିମିଟେଡ କମ୍ପାନୀରେ ମୃତ ଯୁବକ କାମ କରୁଥିଲେ। ସେ କମ୍ପାନୀରେ ଚର୍ବି କାମର କାମ ହେଉଥିବା ବେଳେ ସେଠାରେ ଅଳ୍ପ ଲୋକ କେବଳ ରାତ୍ରି ସମୟ କାମ କରନ୍ତି। ସୂଚନା ଅନୁସାରେ ଶନିବାର ଦିନ ରାତି ପ୍ରାୟ 11ଟା ହେବ କାମ କରୁଥିବା ସମୟରେ ହଠାତ୍ ସେଠାରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବା ଫଳରେ କାମ କରୁଥିବା କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ ମାଲିକାପଡ଼ି ପଞ୍ଚାୟତ ସିର୍କି ଗ୍ରାମର ବିକ୍ରମ ପ୍ରଧାନ (36) ଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା, ତା ସହିତ ଅନ୍ୟ ଦୁଇ ଜଣ ମାନସ ପ୍ରଧାନ (25) ଓ ବାର ପ୍ରଧାନ (35) ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। କାର୍ଯ୍ୟରତ ଡାକ୍ତର ବିକ୍ରମ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ ଓ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ଚିକିତ୍ସିତ କରାଯାଉଥିବା ସୂଚନା ରହିଛି। ତେବେ ଉକ୍ତ ମୃତ ବ୍ୟକ୍ତି ଗତ ୪ ମାସ ହେବ ନୂତନ ବିବାହ କରିଥିଲେ ଓ ପରେ ସେ ଦାଦନ ଖଟିବା ପାଇଁ କେରଳ ରାଜ୍ୟକୁ ଯାଇଥିଲେ। ମଧ୍ୟ ଅନ୍ୟ ଜଣେ ବ୍ୟକ୍ତି ବାର ପ୍ରଧାନ ମଧ୍ୟ ବିବାହ କରିଥିଲେ, କିନ୍ତୁ ମାନସ ପ୍ରଧାନ ଅବିବାହିତ ଅଟନ୍ତି। ତେବେ ମୃତ ବ୍ୟକ୍ତି ଜଣଙ୍କର ଶବ ପୋଲିସ ଜବତ କରି ଯାଞ୍ଚ କରି ଶବ ବ୍ୟବଚ୍ଛେଦ କରି ଫ୍ଲାଇଟ୍ ମାଧ୍ୟମରେ କମ୍ପାନୀର ମାଲିକ ସବୁ ଖର୍ଚ୍ଚ ବହନ କରି ନିଜ ଗ୍ରାମକୁ ପଠାଉଥିବା ସୂଚନା ରହିଛି। ବ୍ୟକ୍ତିଙ୍କ ମୃତ୍ୟୁ ଖବର ପାଇଲା ପରେ ପରିବାର ବନ୍ଧୁବର୍ଗ ଭାଙ୍ଗି ପଡ଼ିଥିବା ସୂଚନା ରହିଛି। ଦାଦନ ଖଟିବାକୁ ଯାଇ କେରଳରେ ଶବ ହେଇ ଗ୍ରାମକୁ ଫେରୁଥିବା ଦେଖିବାକୁ ମିଳିଛି।